ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ବିଜାପୁର ଜିଲ୍ଲାର ଉସୁର ବାସାଗୁଡ଼ା ପମେଡ ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଦୁଇ ଜଣ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ସବୁ ଯବାନ ସୁରକ୍ଷିତ ଅଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଚାଲିଛି। ବିଜାପୁର ଜିଲ୍ଲାର ଉସୁର ବାସାଗୁଡ଼ା ପମେଡ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ମିଳିତ ପୁଲିସ ପାର୍ଟି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲା। ଏ ସମୟରେ ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ। ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଛି।
दिनांक 8 नवंबर 2024 को उसूर पामेड़ बासागुड़ा तर्रेम क्षेत्र में माओवादियों की उपस्थिति की आसूचना पर डीआरजी, एसटीएफ, कोबरा और सीआरपीएफ की संयुक्त टीमों को एंटी नक्सल ऑपरेशन पर रवाना किया गया था। अभियान के दौरान आज प्रातः 11 बजे से लगातार कोमटपल्ली, रेखापल्ली के जंगलों में पुलिस एवं माओवादियों के मध्य मुठभेड़ हुई। मुठभेड़ थमने के पश्चात सर्चिंग के दौरान दो वर्दीधारी माओवादियों के शव, एक एसएलआर राइफल, साथ ही भारी मात्रा में आर्म्स एमुनेशन घटनास्थल पर बरामद हुए हैं। माओवादी जो घटना में मारे गए हैं, उनके शिनाख्ती की कार्रवाई करवाई जा रही है। साथ ही क्षेत्र में सघन गश्त सर्चिंग जारी है।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଈଶ୍ୱର, ପୋଲିସ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି ଏବଂ ଏଥିରେ ଦୁଇ ଜଣ ନକ୍ସଲ ନିହତ ହୋଇଥିବା ନେଇ ସୂଚନା ଆସୁଛି। ଆଉ କ'ଣ ଅପଡେଟ୍ କିଛି ଆସିଲାଣି କି?
ଅବିନାଶ, ଦେଖନ୍ତୁ, ଯୋଉ ଅପରେସନଟା ଆରମ୍ଭ ହେଇଛି ଆଜି ପ୍ରାୟ ଅପରାହ୍ନରେ ଏଇଟା ଆରମ୍ଭ ହେଇଥିଲା। ତାଙ୍କର ଗୋଟେ ଇନପୁଟ ମିଳିଥିଲା ଯେ ମାଓବାଦୀଙ୍କର ଗୋଟେ କ୍ୟାମ୍ପ ଚାଲିଛି ବୋଲିକିରି। ତାପରେ ସେମାନେ ସର୍ଚିଂ ଅପରେସନ ଆରମ୍ଭ କରିଥିଲେ ଏବଂ ଯୋଉଠିକି ସାମ୍ନାସାମ୍ନି ହୋଇଥିଲା ମାଓବାଦୀ ଏବଂ ପୋଲିସ। ବହୁ ସଂଖ୍ୟାରେ ମାଓବାଦୀ ଥିବାର ମଧ୍ୟ ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ବି ଗୁଳି ବିନିମୟ ଚାଲିଥିବାର ଏବଂ ସର୍ଚିଂ ଅପରେସନ ମଧ୍ୟ ଚାଲିଥିବାର ଯାହା ଜଣାପଡୁଛି। ଯାହା ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଖବର ମିଳୁଛି, ଦୁଇ ଜଣ ମାଓବାଦୀଙ୍କ ମୃତ ଶରୀର ମିଳିଛି ଏବଂ ଆହୁରି ଅନେକ ମିଳିବାର ମଧ୍ୟ ସମ୍ଭାବନା ରହିଥିବାର ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ବି ଅପରେସନ ଯେହେତୁ ଜାରି ଅଛି, ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
କିନ୍ତୁ ଏବେ ଆଉ ଗୋଟେ କଥା, ଆପଣ ଦେଖୁଛନ୍ତି କି ଯେ ଯେଉଁ ଦୁଇ ଜଣ ନକ୍ସଲ ନିହତ ହୋଇଛନ୍ତି ସେମାନେ କେଉଁ ଡିଭିଜନର, ଏ ସମ୍ପର୍କରେ କିଛି ସୂଚନା ଆସିଛି କି?
ନା ଅବିନାଶ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଆସୁନି, କାରଣ ବର୍ତ୍ତମାନ ବି ଅପରେସନ ଜାରି ରହିଛି। ଯାହା ବି ଜଣାପଡୁଛି, ଏଇଟା ବି ଗୋଟେ ବଡ ଧରଣର ଅପରେସନ ହେଲା ଭଳିଆ ଲାଗୁଛି, କାରଣ ଆପଣଙ୍କର ଏଥିରେ ଏସଟିଏଫ ଏବଂ ସିଆରପିଏଫ ମଧ୍ୟ ଯବାନ ସାମିଲ ହେଇଛନ୍ତି ଏବଂ ଯାହା ସୂଚନା ମିଳୁଛି, ଅଧିକ ସଂଖ୍ୟାରେ ଯବାନ ବର୍ତ୍ତମାନ ସେ ଯୋଉ ଅଞ୍ଚଳକୁ ପଠା ହେଇଛି। ତେଣୁକରି ଅପରେସନଟା ଟିକେ ଦୀର୍ଘ ଦିନ ଧରି ଚାଲିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ନନ୍ଦିଘୋଷର ରିପୋର୍ଟର ଥିଲେ ଈଶ୍ୱର ପଟ୍ଟନାୟକ। ଆମେ ଅଧିକ ଆଲୋଚନା ତାଙ୍କ ସହିତ ପ୍ରସଙ୍ଗରେ କରୁଥିଲେ।